ତମ ଏଇଟାକୁ ଦଉନ ନହେଲେ ଏ ଗଜରା।
ନେ ଗଜରା।
ଏ ନାଇଁ, ନେ ଓଢ଼ଣା ନାଇଁ ତମ ବଧୁ ବେଶରେ ସଜ ହେଇଯା, ବଧୁ ବେଶରେ ସଜ ହେଇଯା।
ଏଇ ନେ ଗଜରା, ନେ ଓଢ଼ଣୀ, ଏଥିରେ ବଧୂ ବେଶରେ ସଜେଇ ହୋଇଯା।
ମା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ମା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ମୁଁ ହିନ୍ଦୁ, ଜାଣିଶୁଣି ଗୋଟେ ବାପ ବୟସର ବିଧର୍ମୀ ସହିତ
ମୁଁ ହିନ୍ଦୁ। ଜାଣିଶୁଣି ଗୋଟେ ବାପ ବୟସର ବିଧର୍ମୀ ସହିତ
ମୋତେ ବିବାହ କରିବାକୁ କେମିତି କହିପାରୁଛ ମା?
ମତେ ବିବାହ କରିବାକୁ କେମିତି କହିପାରୁଛ?
ଅଲଜ୍ଜା।
ଓ
ମା ମା କରି ସମ୍ପର୍କ ସୂତା ଦେଲେ ମତେ
ମା ମା କହି, ମା ମା କହି ସମ୍ପର୍କର ସୂତା ଦେହରେ ମତେ ଯୋଡ଼ି ଦେବାକୁ ଚେଷ୍ଟା କର ନା କହ, ତା ନହେଲେ ନାରୀରୁ ନାଗୁଣୀ ପାଲଟି ଯିବି, ନାଗୁଣୀ।
ତା ନହେଲେ
ଅବୁଝା ହୁଅନି ମା।
ନାରୀ ହୋଇ ଯଦି ଆଉ ଗୋଟେ ନାରୀର ମନ କଥା ବୁଝିପାରିବନି,
ନାରୀ ହୋଇ ଯଦି ଆଉ ଗୋଟେ ନାରୀର ମନ କଥା ବୁଝିପାରିବନି, ତେବେ ମୁଁ କହିବି
ତେବେ ମୁଁ କହିବି ତୁମେ ଜଣେ ମା ଜାତି ପାଇଁ କଳଙ୍କ।
ତୁମେ ଗୋଟେ ମା ଜାତି ପାଇଁ କଳଙ୍କ।
ନାରୀ ଇଜ୍ଜତରେ ଖେଳୁଥିବା ଗୋଟେ ପ୍ରତାରିକା।
ନାରୀ ଇଜ୍ଜତରେ ଖେଳୁଥିବା ଗୋଟେ ପ୍ରତାରିକା।
ମା ହେବା ପାଇଁ ତୁମେ ଗୋଟେ ଅଯୋଗ୍ୟା।
ମା ହେବା ପାଇଁ ତୁମେ ଗୋଟେ ଅଯୋଗ୍ୟ।
ଏଇ, ଆଉ କଣ କହୁଥିଲୁ?
କଣ କହିଲୁ?
ମୁଁ ମା ହେବା ପାଇଁ
ମୁଁ ମା ହେବା ପାଇଁ ଅଯୋଗ୍ୟ?
ମୁଁ ଅଯୋଗ୍ୟା, ମୁଁ ଗୋଟେ ପ୍ରତାରିକା।
ମୁଁ ଅଯୋଗ୍ୟ? ମୁଁ ଗୋଟେ ପ୍ରତାରିକା?
ଏ ପୁଷ୍ପା, ଏ
ଏ ଶାମୁକା, ଏ।
ତୁମେ ମା ହେବା ପାଇଁ ଗୋଟେ ଅଯୋଗ୍ୟା।
ତୁମେ ମା ହେବା ପାଇଁ,
ଆମ ଘରେ ବାଡ଼ିରେ ଅଛି ଲାଷ୍ଟ।
ତୁମେ ମା ହେବା ପାଇଁ ଗୋଟେ ଅଯୋଗ୍ୟା।
କଣ କହିଲୁ?
ମୁଁ ମା ହେବା ପାଇଁ ଅଯୋଗ୍ୟା।
କଣ କହିଲୁ? ମୁଁ ମା ହେବା ପାଇଁ ଅଯୋଗ୍ୟ? କଣ କହିଲୁ? ମୁଁ ନାରୀ ଜାତି ପାଇଁ କଳଙ୍କ? କଣ କହିଲୁ? ମୁଁ ଗୋଟେ ପ୍ରତାରିକା?
ମା,
ଶୁଣିବୁ?
ଶୁଣିବୁ?
ଏ ପୁଷ୍ପା, ଏ ଶୁଣ, ଏଇ ପୁଷ୍ପା, ଏବାର ସରି ଭୁଲ କହିଲି, ଏଇ ପୁଷ୍ପା ନା ଶାମୁକା,
ଶାମୁକା, ଏଇ ଶାମୁକା,
କୌଣସି ନାରୀ କଳଙ୍କିତ ହୋଇ ଜନ୍ମ ହୋଇନଥାଏ।
ଏଠାରେ କୌଣସି ନାରୀ କଳୁଷିତ ହୋଇ ଜନ୍ମ ହୋଇନଥାଏ।
ଏ ସଭ୍ୟ ସମାଜର ଅସଭ୍ୟ ମଣିଷମାନେ
ଏ ସଭ୍ୟ ସମାଜର ଅସଭ୍ୟ ମଣିଷମାନେ
ଏ ନାରୀକୁ ଅସତୀ ସଜେଇ ଦେଇଥାନ୍ତି,
ଗୋଟେ ନାରୀକୁ ଅସତୀ ସଜେଇ ଦେଇଥାନ୍ତି,
ନିଜର ଅଗ୍ର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ
ନିଜର ଅଗ୍ର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ
ନାରୀ ଠାରୁ ସ୍ୱାଧୀନତା ଲୁଣ୍ଠନ କରି ନେଇଥାନ୍ତି।
ନାରୀ ଠାରୁ ସ୍ୱାଧୀନତା ଲୁଣ୍ଠନ କରି ନେଇଥାନ୍ତି,
ପାଦରେ ପକେଇ ଦିଅନ୍ତି ତାର ଲୁହାର ଶୃଙ୍ଖଳ।
ପାଦରେ ପକେଇ ଦିଅନ୍ତି ତାର ଲୁହାର ଶୃଙ୍ଖଳ।
ଏଇ ଯେମିତି ମୋ ପାଦରେ ପଡ଼ିଛି, ଏଇ ଯେମିତି
ଏଇ ଯେମିତି ମୋ ପାଦରେ ପଡ଼ିଛି।
ନାରୀ ହୋଇ ଗୋଟାଏ ଆଉ ଗୋଟେ ନାରୀର ଅମୃତ ମନରେ ମୁଁ ବିଷ ଭରିବାକୁ ବାଧ୍ୟ ହୋଇ, ନାରୀ ହୋଇ ଆଉ ଗୋଟେ ନାରୀର ମନରେ ମୁଁ ଗୋଟେ ବିଷ ଭରିବା ପାଇଁ ବାଧ୍ୟ ହୋଇ।
ନାରୀ ହୋଇ ଆଉ ଗୋଟେ ନାରୀର ଅମୃତ ମନରେ ବିଷ ଭରିବା ପାଇଁ ମୁଁ ବାଧ୍ୟ ହୋଇଛି।
ନେଇ ଗଜରା ବସ୍ତ୍ର ପିନ୍ଧି ବିଧର୍ମୀ ଘରଣୀ ହୋଇଯା,
ନେ ଗଜରା, ଏଇ ବସ୍ତ୍ର ପିନ୍ଧି ଦେଇ ବିଧର୍ମୀ
ଗୋଟେ ବିଧର୍ମୀର ଘରଣୀ ହୋଇଯା।
ଏଇ ବସ୍ତ୍ର ପିନ୍ଧି ଦେଇ ଗୋଟେ ବିଧର୍ମୀର ଘରଣୀ ହେଇଯା।
ନେ କହୁଛି,
ଆରେ ନେ କହୁଛି, ନେ।
ମୁଁ ଯଦି ତମ ଝିଅ ହୋଇଥାନ୍ତି,
ମୁଁ ଯଦି ତୁମ ଝିଅ ହୋଇଥାନ୍ତି,
ତେବେ କଣ ମୋ ସହିତ ତମେ ଏମିତି କରିପାରନ୍ତ?
ତେବେ କଣ ମୋ ସହିତ ତୁମେ ଏମିତି କରିପାରନ୍ତ?
ତୁମେ ଗୋଟେ ଝିଅ ବୋଲି ନ ମାନିପାର,
ତୁମେ ମତେ ଝିଅ ବୋଲି ନ ମାନିପାର,
ହେଲେ ମୁଁ କହିବି
ହେଲେ ମୁଁ କହିବି ତୁମେ ମୋ ମା,
ତୁମେ ମୋ ମା, ତୁମେ ମୋ ମା,
ତୁମେ ମୋ ମା,
ତୁମେ ମୋ ମା।
ତୁମେ ମୋ ମା।
ଏ ମା, ନାଇଁ, ଏ ମା,
ଏ ମା,
ଏ ମା,
ତୁମକୁ ତମ ଝିଅର ନିୟମ କହିଲେ ମୁଁ ଟିକେ ବାଧ୍ୟ ହେବି ହେଲା। ହେ ମା, ଆଚ୍ଛା, ଯଦି ମୁଁ ତମ ଝିଅ ହେଇଥାନ୍ତି, ହଁ, ମୁଁ ଯଦି ତମ ଝିଅ ହେଇଥାନ୍ତି,
ମୁଁ ଯଦି ତୁମ ଝିଅ ହୋଇଥାନ୍ତି,
ତେବେ କଣ ତମେ ମତେ ଏମିତି କହିପାରିଥାନ୍ତ?
ତେବେ କଣ ତୁମେ ମତେ ଏମିତି କହିପାରିଥାନ୍ତ?
ତୁମେ ମତେ ମା କଟିଯିବ। ତୁମେ ନ ମାନ ମତେ,
ତୁମେ ନ ମାନ ମତେ, ହେଲେ ମୁଁ କହିବି ତୁମେ ମୋ ମା।
ହେଲେ ମୁଁ କହିବି ତମେ ମୋ ମା। ଏ ମା,
ଏ ମା,
ତୁମକୁ ତମ ଝିଅର ନିୟମ।
ତୁମକୁ ତୁମ ଝିଅର ନିୟମ।
ଆରେ ବାଜିଆଣେ କିଏ ତୁ?
କିଏ ଲୋ ତୁ?
ମା ଡାକରେ ଛେନାଏ ଖୁସି ଦେଇ
ତୋ ମା ଡାକରେ ଚେନାଏ ଖୁସିରେ।
ହେଲା, ତୋ ମା ଡାକରେ ଛେନାଏ ଖୁସି,
କିଏ ଲୋ ତୁ?
ତୋ ମା ଡାକରେ ଛେନାଏ ଖୁସି
ତୋ ମା ଡାକର ଚେନାଏ ଖୁସି
ମୋ ଛାତିରେ ଖଣ୍ଡ ଖଣ୍ଡ କରିଦେଲା।
ମୋ ଛାତିଟାକୁ ଖଣ୍ଡ ଖଣ୍ଡ ବିଖଣ୍ଡିତ କରିଦେଲା।
ଦେଇପାରିବୁ ତ ପରିଚୟ?
ଦେଇପାରିବୁ ତ ପରିଚୟ?
ମୋ ଅନ୍ତର ଆତ୍ମା କହୁଛି ତୋତେ ନିଶ୍ଚୟ ସାହାଯ୍ୟ କରିବି।
ମୋ ଅନ୍ତରାତ୍ମା କହୁଛି ତତେ ମୁଁ ନିଶ୍ଚୟ ସାହାଯ୍ୟ କରିବି।
କହ, ଦେ ତୋର ପରିଚୟ।
କହ, କିଏ ତୁ? ଦେ ତୋ ପରିଚୟ ମତେ, ଦେ ତୋ ପରିଚୟ ମତେ।
ପରିଚୟ ଦେବି ମା।
ଏ ବଟୁଇ ବାଜା ଗଡ଼େଇଦବ,
ପରିଚୟ ଦେବି ମା।
ବାଜା ଗଡ଼େଇ ଦେଇଥାନ୍ତା।
କହିଲା ନାଇଁ, ପରିଚୟ ଦେବି ମା।
ଗଡ଼େଇ ଦେଇଥାନ୍ତା ବାଜା ତମର। ହଁ।
କି ପରିଚୟ?
ଦେ ତୋର ପରିଚୟ ଦେ।
ଦେ, ଦେ ମା, ଦେ।
ମୁଁ ନିଶ୍ଚୟ ତୋତେ ସାହାଯ୍ୟ କରିବି। ଦେ, କି ପରିଚୟ ଦେବି ମା?
କି ପରିଚୟ ଦେବି ମା?
ଆଉ ନହେଲେ ଆସ, ପିଲାଟି ଦିନରୁ ବାପା ମାଙ୍କୁ ଦେଖିନି। ପିଲାଟି ଦିନ
ପିଲାଟି ଦିନରୁ ବାପା ମାଙ୍କୁ ଦେଖିନି।
କେହି ଜଣେ ମା
କେହି ଜଣେ ମା
ତା ସତୀତ୍ୱର ମାନପତ୍ରକୁ ହାସଲ କରିବା ପାଇଁ, ତା ସତୀତ୍ୱର ମାନପତ୍ରକୁ ହାସଲ କରିବା ପାଇଁ
ତା ସତୀତ୍ୱର ମାନପତ୍ରକୁ ହାସଲ କରିବା ପାଇଁ
ବଡ଼ ଦେଉଳର 22 ପାହାଚରେ ଥୋଇ ଦେଇ ଆସିଲା।
ବଡ଼ ଦେଉଳର 22
କହିଲୁ ଭାଇ,